ଓଡ଼ିଶା ହେଉଛି ପ୍ରକୃତିର ଗନ୍ତାଘର, ଆଉ ସେଇ ପ୍ରକୃତିର ଗନ୍ତାଘର ଭିତରେ ଲୁଚି ରହିଛି ବହୁତ ରହସ୍ୟ, ଯେଉଁ ରହସ୍ୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକ ବୁଲିବାକୁ ଆସିଥାନ୍ତି ସେହି ସ୍ଥାନ ଗୁଡ଼ିକୁ। କୁହାଯାଏ କି ସେଠାରେ ଏତେ ରହସ୍ୟ ଲୁଚି ରହିଛି ଯେ ଆଜିର ବିଜ୍ଞାନ ଯୁଗର ବିଜ୍ଞାନ ମଧ୍ୟ ସେହି ରହସ୍ୟ ଗୁଡ଼ିକୁ ଖୋଜି ପାରିନାହାନ୍ତି। ଆଜି ଆମେ ଜାଣିବା ସେହିପରି ଆଉ ଏକ ରହସ୍ୟମୟୀ ମନ୍ଦିର ବିଷୟରେ, ଯାହାର ନାମ ହୁମା ବକ୍ର ମନ୍ଦିର। ତେବେ ନମସ୍କାର, ଦ ଓଡ଼ିଆ ମ୍ୟାଗ୍ନେଟ୍ ସ୍ୱାଗତ କରୁଛି ସମସ୍ତ ଭିଉଆର୍ସମାନଙ୍କୁ ଏହି ଭିଡ଼ିଓରେ। ମୋର ସମସ୍ତ ଭିଉଆର୍ସମାନଙ୍କୁ ବିନମ୍ର ଅନୁରୋଧ କି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ବାହାରୁ କିଛି ନଏଜ୍ ଆସୁଥାଏ, ତେବେ ଦୟାକରି ଇଗ୍ନୋର କରିବେ, କାରଣ ମୋ ପାଖରେ ଭଲ ମାଇକ୍ଟେ ନାହିଁ। ଯଦି ଆପଣମାନେ ସପୋର୍ଟ କରନ୍ତି, ତେବେ ମୁଁ ନିଶ୍ଚିତ ଭାବରେ ଏକ ଭଲ ମାଇକ୍ଟେ ନେବି। ଭିଡ଼ିଓ ଆସିବା ପାଇଁ ଲେଟ୍ ହେଇଥିବାରୁ ମୁଁ ମୋ ଭିଉଆର୍ସମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ସମ୍ବଲପୁର ଜିଲ୍ଲାରେ ରହିଛି ଏକ ଭବ୍ୟ ରହସ୍ୟମୟୀ ମନ୍ଦିର, ଯାହାର ନାମ ହୁମା ବକ୍ର ମନ୍ଦିର। ଏହା ହୁମା ବକ୍ର ମନ୍ଦିର ନାମ ହିସାବରେ ବିଶ୍ୱ ପ୍ରସିଦ୍ଧ ଅଟେ। ଏହି ମନ୍ଦିରଟି ବକ୍ର କେମିତି ହେଲା? ଏହାକୁ ବକ୍ର କରି ବନାଯାଇଥିଲା ନା ବନା ହେବା ପରେ କିଛି କାରଣ ଯୋଗୁଁ ଏହା ବକ୍ର ହୋଇଯାଇଛି, ତାହାର ରହସ୍ୟ କେହି ବି ଜାଣିନାହାନ୍ତି। ମନ୍ଦିର ବକ୍ର ହେବା ପଛରେ ଏତେ ରହସ୍ୟ ରହିଛି ଯେ ସେହି ରହସ୍ୟ ଗୁଡ଼ିକୁ ସାଇଣ୍ଟିଷ୍ଟ ମାନେ ମଧ୍ୟ ଖୋଜି ପାରିନାହାନ୍ତି। ଏହି ମନ୍ଦିରରେ ଲୁଚି ରହିଛି ଏତେ ରହସ୍ୟ ଓ କିମ୍ବଦନ୍ତୀ ଗୁଡ଼ିକ, ଯାହାକୁ ଜାଣିଲା ପରେ ଆପଣମାନଙ୍କର ପାଦ ତଳୁ ମାଟି ଖସିଯିବ। ତେବେ ମନ୍ଦିରଟି ବକ୍ର ହେଲା କେମିତି? କେହି କେହି ମତ ଦିଅନ୍ତି କି ବର୍ଷା ଦିନେ ମହାନଦୀରେ ବନ୍ୟା ଆସେ, ସେହି ବନ୍ୟା ସ୍ରୋତର ଆଘାତରୁ ରକ୍ଷା କରିବା ପାଇଁ ମନ୍ଦିରକୁ ନିର୍ମାଣ କାଳରୁ ହିଁ ଜାଣିଶୁଣି ବକ୍ର କରି ଗଢ଼ାଯାଇଥିଲା। କିନ୍ତୁ ଆଉ କିଛି ଲୋକଙ୍କ ମତ ଅନୁସାରେ ମନ୍ଦିର ନିର୍ମାଣ ସମୟରେ ସିଧା ଥିଲା। ସମୟକ୍ରମେ ମହାନଦୀରେ ପ୍ରବଳ ବନ୍ୟା ଆସି ମହାନଦୀ ପାର୍ଶ୍ୱସ୍ଥ ଭିତ୍ତିଭୂମି ଦବିଯିବା ପରେ ଏପରି ବକ୍ର ହୋଇଯାଇଛି। ଯଦି ମହାନଦୀରେ ବନ୍ୟା ଆସିବା ଯୋଗୁଁ ମନ୍ଦିରଟି ଢଳି ଯାଇଛି ବୋଲି ଭାବୁଛନ୍ତି, ତେବେ ବନ୍ୟା ତ ପ୍ରତିବର୍ଷ ମହାନଦୀରେ ଆସୁଛି, ଟିକିଏ ଟିକିଏ ହୋଇ ପୁରା ମନ୍ଦିରଟି ଧସି ଯାଇଥାନ୍ତା। କିନ୍ତୁ ତାହା ସେଇ ଟିକିଏ ଢଳି ରହିଛି। ଆଗରୁ ଯେମିତି ଥିଲା, ଆଜି ମଧ୍ୟ ଠିକ୍ ସେମିତି ରହିଛି, ଯାହାକି ନିହାତି କିଛି ରହସ୍ୟ ଲୁଚି ରହିଥିବାର ମନରେ ସନ୍ଦେହ ଆସେ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ଏହି ମନ୍ଦିରଟି ଏମିତି ଢଳି ରହିଥିବା ପଛରେ କ'ଣ ରହସ୍ୟ ରହିଛି? କମେଣ୍ଟରେ ଜଣାନ୍ତୁ। ଏହି ମନ୍ଦିରର ଏକ ସତ୍ୟ କାହାଣୀ ମଧ୍ୟ ରହିଛି, ଯାହାକି ବହୁତ ଆଶ୍ଚର୍ଯ୍ୟଜନକ। କିମ୍ବଦନ୍ତୀ ଅନୁସାରେ ସେଠାରେ ଏକ ଗାଁରେ ଜଣେ ଲୋକଙ୍କର ବହୁତ ଗୁଡ଼ିଏ ଗାଈ ଥିଲା। ସେହି ଗାଈ ଗୁଡ଼ିକୁ ଚରାଇବା ପାଇଁ ଜଣେ ଗାଈ ଚରା ମଧ୍ୟ ରଖିଥିଲେ। ସେ ଲକ୍ଷ୍ୟ କଲେ କି ତାଙ୍କର ଗାଈ ଗୁଡ଼ିକ ମଧ୍ୟରୁ ଗୋଟିଏ ଗାଈ କ୍ଷୀର କମ୍ ଦେଉଛି। କ'ଣ ପାଇଁ କମ୍ ଦେଉଛି, ତାକୁ ଧ୍ୟାନରେ ରଖି ସେଇ ଗାଈ ଚରାଉଥିବା ବ୍ୟକ୍ତିକୁ ସେଇ ଗାଈଟି ଉପରେ ନଜର ରଖିବା ପାଇଁ କହିଲେ। ଗାଈ ଚରାଉଥିବା ବ୍ୟକ୍ତି ଗାଈର ଗତିବିଧି ଲକ୍ଷ୍ୟ କରି କହିଲେ କି ଏହି ଗାଈଟି ଗୁଠ ଛଡ଼ା ହୋଇ ନଦୀ ସେପାରକୁ ପଳାଇଯାଏ, ପୁଣି ଘରକୁ ଫେରିବା ଆଗରୁ ଗୁଠକୁ ଫେରିଆସେ। ଏହା ଶୁଣି ତାଙ୍କର ମାଲିକ ଦିନେ ଗାଈର ପିଛା କଲେ ଓ ଦେଖିଲେ କି ଗାଈଟି ନଦୀ ପାର ହୋଇ ଯାଇ ଏକ ପଥର ଉପରେ ଛିଡ଼ା ହୋଇଛି ଓ ତାର କ୍ଷୀର ପଥର ଉପରେ ଆପେ ଆପେ ଝରି ପଡ଼ୁଛି। ଏହା ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ ଓ ପାଖକୁ ଯାଇକି ଦେଖିଲେ କି ଯେଉଁ ପଥର ଉପରେ କ୍ଷୀର ପଡ଼ୁଛି, ତାହା ଏକ ଶିବଲିଙ୍ଗ ଏବଂ ସେଇଦିନଠାରୁ ସେହି ଶିବଲିଙ୍ଗରେ ସେ ପୂଜା ଅର୍ଚ୍ଚନା କରିବା ଆରମ୍ଭ କଲେ। ଏହି ଖବରଟି ବିଜୁଳି ବେଗରେ ଚାରିଆଡ଼େ ଖେଳିଗଲା ଏବଂ ସେଠାକାର ରାଜାଙ୍କର କାନରେ ମଧ୍ୟ ଏହି କଥାଟି ପଡ଼ିଲା। କଥାଟିର ସତ୍ୟାସତ୍ୟ ଜାଣିବା ପାଇଁ ରାଜା ମଧ୍ୟ ସେହି ସ୍ଥାନକୁ ପହଞ୍ଚି ଦେଖିଲେ କି ପ୍ରକୃତରେ ସେଠାରେ ଏକ ଶିବଲିଙ୍ଗ ରହିଛି, ଯେଉଁ ଶିବଲିଙ୍ଗ କି ଆପେ ଆପେ ମାଟି ଭିତରୁ ପ୍ରକଟ ହୋଇଛନ୍ତି। ସେଇଦିନ ରାଜାଙ୍କୁ ରାତିରେ ସ୍ୱପ୍ନ ହେଲା କି ସେଠାରେ ମହାଦେବ ନିଜେ ପ୍ରକଟ ହୋଇଛନ୍ତି ଓ ତାଙ୍କର ଏକ ଭବ୍ୟ ମନ୍ଦିର ତିଆରି କରି ପୂଜା ଅର୍ଚ୍ଚନା କରାଯାଉ। ସେଇଦିନଠାରୁ ସେହି ମନ୍ଦିର ନିର୍ମାଣ ହୋଇ ପୂଜା ଅର୍ଚ୍ଚନା ଚାଲୁଛି, ଯାହାକି ଆଜି ହୁମା ବକ୍ର ମନ୍ଦିର ନାମରେ ବେଶ ପ୍ରସିଦ୍ଧ। ତେବେ ସେହି ମନ୍ଦିରଟିର ନାମ ହୁମା କ'ଣ ପାଇଁ ହେଲା? ସେହି ମନ୍ଦିରଟିର ନାମ ହୁମା ହେବାର କାରଣ, ଗାଈଟି ପ୍ରଥମ ସେଇ ଶିବଲିଙ୍ଗଟିକୁ ଦେଖିଥିଲା, ତେଣୁ ଗାଈର ଡାକ ଅନୁଯାୟୀ ହୁମା ନାମକରଣ କରାଯାଇଛି। ରହସ୍ୟ ଅନୁଯାୟୀ ଏହି ମନ୍ଦିରର ପଛପଟେ ମହାନଦୀରେ ଅସଂଖ୍ୟ କୁଡ଼ ମାଛ ଦେଖାଯାଆନ୍ତି। ଆଶ୍ଚର୍ଯ୍ୟର କଥା କି ଏହି କୁଡ଼ ମାଛମାନେ କେଉଁ ପ୍ରଜାତିର ଓ ସେମାନେ କେବେଠାରୁ ଏହି ସ୍ଥାନରେ ବାସ କରି ଆସୁଛନ୍ତି, ସେ ନେଇ ଏଯାଏ କୌଣସି ସଠିକ୍ ପ୍ରମାଣ ମିଳିନାହିଁ। ଏହି କୁଡ଼ ମାଛକୁ ବିଷ୍ଣୁଙ୍କର ଅବତାର ବୋଲି ମଧ୍ୟ କୁହାଯାଏ। ଭକ୍ତ ଓ ପର୍ଯ୍ୟଟକମାନେ ଏହି ମାଛମାନଙ୍କୁ ଖାଇବାକୁ ଦେଇଥାନ୍ତି, ଯାହାକି ଏକ ଆକର୍ଷଣୀୟ ଦୃଶ୍ୟ। ସେଠାକାର ଲୋକମାନଙ୍କର କହିବା ଅନୁସାରେ ସେହି ମନ୍ଦିର ପାଖରେ ଥିବା କୁଡ଼ ମାଛକୁ ପୂଜା କରାଯାଏ, କାରଣ ସେହି କୁଡ଼ ମାଛକୁ ବିଷ୍ଣୁଙ୍କର ଅବତାର ବୋଲି କହନ୍ତି। ତେଣୁ ସେହି ମାଛକୁ କେହି ବି ମାରନ୍ତି ନାହିଁ। ସେଠାରେ ଏକ ପଥରର ମୂର୍ତ୍ତି ଦେଖିବାକୁ ପାଇବେ, ଯାହାକି ଜଣେ ସ୍ତ୍ରୀ ଲୋକଟି ମାଛ କାଟୁଥିବା ଅବସ୍ଥାରେ ପଥର ପାଲଟି ଯାଇଛନ୍ତି। ସେହି ଦିନଠାରୁ ସେହି ମାଛମାନଙ୍କୁ କେହି ବି ମାରନ୍ତି ନାହିଁ। ତେବେ କ'ଣ ସେଇ କୁଡ଼ ମାଛ ଗୁଡ଼ିକ ସତରେ ବିଷ୍ଣୁଙ୍କ ଅବତାର? ତେଣୁ ସେଇ ସ୍ତ୍ରୀ ଲୋକଟି ମାଛ କାଟିବା ଅବସ୍ଥାରେ ପାଷାଣ ପାଲଟି ଯାଇଥିଲେ? ଆପଣମାନଙ୍କର ମତାମତ କ'ଣ, ତାହା କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥୀଙ୍କୁ ସେୟାର କରିବେ ଓ ସୁନ୍ଦର କମେଣ୍ଟଟି ଦେବେ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ କମେଣ୍ଟ ଆମର ଭିଡ଼ିଓ ବନାଇବାର ଆଗ୍ରହକୁ ବଢ଼ାଇ ଦେଇଥାଏ। ଏହିଭଳି ରହସ୍ୟମୟ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଦ ଓଡ଼ିଆ ମ୍ୟାଗ୍ନେଟକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ। ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆଜି ପାଇଁ ଏତିକି। ମୁଁ ଉପସ୍ଥିତ ହେବି ଆଉ ଏକ ରହସ୍ୟମୟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।